ଚନ୍ଦ୍ରାବତୀର ସ୍ୱୟଂବର। ଏ କଣ ରାଜନଗର ଭିତରେ ଏତେ ମୁଖ ଭାବ କଣ ରହିଛି?
ମାର ମାର, ଚୋର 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 ଚୋର।
ଚୋର? କେଉଁଠି ଚୋର?
ଭାଇ, ସେ କୃଷ୍ଣପୁତ ଶାମ୍ବ ଚନ୍ଦ୍ରାବତୀକୁ ଚୋରି କରି ନେଇଛି।
ସତେ ଦୁର୍ଜୟ, ଚଢାଉ କର, ଚଢାଉ କର।
ଆଜ୍ଞା ଭାଇ।
ସ୍ୱାମୀ, ପିତୃ ଯେ ମୋର ଦୁଶାସନ, ଦନ୍ତି ମୂର୍ତ୍ତ ଶାଦଳ ପରି ଛୁଟି ଆସୁଛନ୍ତି ଆମରି ନିକଟେ। ଆମ ଦୁହିଁଙ୍କୁ ରକ୍ଷା ନାହିଁ ସ୍ୱାମୀ, ଆମ ଦୁହିଁଙ୍କୁ ରକ୍ଷା ନାହିଁ।
ମାର ମାର ମାର, ଚୋର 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 ଚୋର, ମାର ମାର।
ପୁଣି ସୈନ୍ୟ କୋଳାହଳ। ଭୟ କର ନା ଚନ୍ଦ୍ରାବତୀ, ଶତ ଶତ ସିଂହଳ ସନ୍ତାନ ଚଢ଼ାଉ କଲେ ସୁଦ୍ଧା ପଛାଇବନି ଏ କେଶରୀ ଶାବକ। ଆସ ଆସ ଚନ୍ଦ୍ରାବତୀ, ତୁମେ ମୋର ପଛେ ପଛେ ଲାଗି ଆସ।
ଯାଇପାରିବୁ ନାହିଁ ଶାମ୍ବ।
କକା।
ଚୁପ୍ ରହ କଳଙ୍କିନୀ।
ବୃଥା ଧୃଷ୍ଟତା କରି ପଥ ରୁଦ୍ଧ କର ନା। ତୁମରି ବୀର ଗର୍ଜନେ ଡରି ଯିବାର ନାହିଁ।
ମୁଇଁ ସ୍ୱାମୀଙ୍କର ଏକ ଧୈର୍ଯ୍ୟ ବରଦାସ୍ତ କରିପାରିବି ନାହିଁ କକା। ମୁଁ ଆପଣଙ୍କ ଗୋଡ଼ ଧରୁଛି କକା, ଆମ ଦୁହିଁଙ୍କୁ ଛାଡ଼ି ଦିଅ।
ତାହେଲେ ଏ କକାଙ୍କ ସହିତ ଯୁଦ୍ଧ କରିବୁ?
ହଁ, ସ୍ୱାମୀଙ୍କ ମର୍ଯ୍ୟାଦା ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହଁ। ସେ ମୋର ଚିରଜୀବନର ସାଥୀ। ହଁ, କକାଙ୍କ ସହ ଯୁଦ୍ଧ କରିବି ମୁଁ।
ତାହେଲେ ଆସ ପାଷାଣୀ ମୁଖର ମୁଖର।
ମହାମାନେ କୁରୁଶ୍ରେଷ୍ଠ ବୀର ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଦୁଶାସନ,
ଭାଇ,
କେଉଁଠାରେ ସେଇ ଶାମ୍ବ?
ବାବା,
ଦୁଶାସନ, ବିଶେଷ ପ୍ରହାର ଦେବା ବିଧେୟ ନୁହେଁ।
ତାହେଲେ କଣ କରାଯିବ ଭାଇ?
ଏଇ କୃତଘ୍ନ ଶାମ୍ବକୁ ଗ୍ରାମ ଦେବତୀ ନିକଟରେ ବଳିଦାନ ଦିଆଯାଉ।
ତେବେ ଆସ, ଆସରେ ଟସ୍କର।
ଜହ୍ନରେ ଲେଖିଲି ନା, ତାରାରେ ଲେଖିଲି ନା, ଛାତିରେ ଲେଖିଲି ମୋ ଚନ୍ଦ୍ରା ଚନ୍ଦ୍ରା ତୁମି ଚନ୍ଦ୍ରା, ସାଥୀ ସାଥୀ ମୋର ସାଥୀ, ଚନ୍ଦ୍ରା ଚନ୍ଦ୍ରା ତୁମି ଚନ୍ଦ୍ରା, ସାଥୀ ସାଥୀ ମୋର ସାଥୀ।
ବାବା, ଆମ ଦୁହିଁଙ୍କୁ ଛାଡ଼ି ଦିଅ ବାବା।
ତତେ ଲେଶ ମାତ୍ର ଲଜ୍ଜାବୋଧ ହେଲା ନାହିଁ ଚନ୍ଦ୍ରାବତୀ?
ଗୋଟିଏ ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ଗୋଟିଏ ଭାର ବୁଟଳ ସୁତକୁ ତୁ ତୋର ଅଂଶ ଅର୍ପଣ କଲୁ। ଛି ଛି ଛି!
କାହିଁକି ମାରୁଛୁ ଯେ?
ମା,
ଛାଡ଼ି ଦିଅ ରାଣୀ, କୂଳର କଳଙ୍କିନୀ ଲଗାଇ ଦେଇଛି ମୋର କୂଳରେ କଳଙ୍କ।
ସ୍ୱାମୀ, ଯୌବନରେ ସମୟ ପହଞ୍ଚିଲି, ଆପେ ଆପେ ତା କର୍ତ୍ତବ୍ୟ ପାଳିବାକୁ ବାଧ୍ୟ। ସ୍ୱାମୀ, ଚନ୍ଦ୍ରାବତୀକୁ ଛାଡ଼ିଦିଅ, ତାର ଲହୁଣୀ ପରି ଦେହଟାକୁ କଷା ଦାଗରେ ସିଝେଇ ଦିଅ ନା।
ବାহ ବାହ ବାହ, ଚମତ୍କାର ବୁଝାଇଲ ଭାନୁମତୀ। କନ୍ୟାର କଷଣ ଦେଖି ଜନନୀର ଆତ୍ମର ବେଦନାଟା ଭରି ଉଠିଲା ନା?
ତା ତ ବାସ୍ତବ ସ୍ୱାମୀ। ସ୍ୱାମୀ ନିକଟରେ ଠିଆ ହେଇ ଚନ୍ଦ୍ରାବତୀ କଷ୍ଟ କେମିତି ସହିବି? ମୁଁ ଯେ 10 ମାସ 10 ଦିନ ଅଙ୍ଗ ରକ୍ତ ଦେଇ କ୍ଷୀର ପାନ କରିଛି, ଆଜି ବୋଲି ସେଇ ଚନ୍ଦ୍ରାବତୀକୁ ମାରିବ? ଛାଡ଼ିଦିଅ ସ୍ୱାମୀ, ଚନ୍ଦ୍ରାବତୀକୁ ଛାଡ଼ିଦିଅ।
ତ ନା ନା, ତୁମେ ମଧ୍ୟ ସେଇ ଦୀକ୍ଷା ଅବଲମ୍ବନ କର ରାଣୀ। ମର ଦୁହେଁ ମର।
ବାବା ମାରନା ମାରନା ଆଉ ହେ ବାବା ମାରନା ମାରନା ବାବା ମାରନା ମାରନା ହେ ବାବା ମାରନା ମାରନା କରି ନାହିଁ ମୋହି କାହାର ନିଷ୍ଟି, କାହିଁକି ଦେଉଛ ଏତେ ବଡ଼ ଶାସ୍ତି? କ୍ଷତ ହୋଇ ରକ୍ତ ବହି ଯାଉଅଛି, ତିଳେ ମାତ୍ର ଦୟା ହେଉ ହେ ବାବା ମାରନା ମାରନା ବାବା ମାରନା ମାରନା ଆଉ ହେ ବାବା ମାରନା ମାରନା ଆଉ ବାବା। କରିଥିଲ ଅଳି ବାବା କରିଥିଲ ଅଳି ଅଳି, ଏବେ ଦିଅ ପାଦେ କିମ୍ବା ଦଳେ। ଧରୁଛି ଚରଣ ପଶିଲି ଶରଣ, ଧରିଲି ଚରଣ ପଶୁଛି ଶରଣ, ତିଳେ ମାତ୍ର ଦୟା ହେଉ ଏ ବାବା ମାରନା ମାରନା ବାବା ମାରନା ମାରନା ଏ ବାବା ମାରନା ମାରନା ଆଉ।
ଦ୍ୱାରିକା ରାଜକୁମାର ବାବା, ଦ୍ୱାରିକା ରାଜକୁମାର ଯେ ମୁଁ ଯେ ପ୍ରିୟା ତ ତାଙ୍କର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ରାଗ ତାପ ଘୁଞ୍ଚି ଯାଉ ହେ ବାବା, ମାରନା ମାରନା ଓ ବାବା, ମାରନା ମାରନା ଓ ହେ ବାବା, ମାରନା ମାରନା ଆଉ।
ବାବା, ମାକୁ ମାରନ୍ତୁ ନାହିଁ ବାବା। ମାରି ମାରି ଏ ଚନ୍ଦ୍ରାବତୀକୁ ପଛ ସିନା ମାରିଦିଅ, ମା ମୋର ଆଘାତ ସହ୍ୟ କରିପାରିବ ନାହିଁ ବାବା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା, ମାକୁ ଛାଡ଼ିଦିଅ।
ଦୂର ରୁହ ସୈରିଣୀ। ଏଇ ରାଜା ଦୁର୍ଯ୍ୟୋଧନ ଆଜି କାହାକୁ ମୁକ୍ତି କରିବ ନାହିଁ, ଚାହେ କେବଳ ତାର ଆତ୍ମଗର୍ଭର।
ଚନ୍ଦ୍ରାବତୀ, କି ସର୍ବନାଶ କଲୁ ମା!
ମା,
ଜାଣି ଜାଣି ନିଜ ଘରୁ ବାହାରେ ବସିଲୁ। କାଲି ଥିଲା ତୋର ସ୍ୱୟଂବର ଉତ୍ସବ।
ମା, ଏ ଦେହଟାକୁ ଯାହା ହାତରେ ବଢ଼େଇ ଦେଇଛି ସେ ଆଉ କେହି ନୁହେଁ ମା, ସେ ଆଉ କେହି ନୁହେଁ, ସେ ହଉଛନ୍ତି ନାରାୟଣଙ୍କ ପୁତ୍ର ଶାମ୍ବ କୁମାର ମା, ଶାମ୍ବ କୁମାର।
ସେ ଦ୍ୱାରିକାପତି ତୋର ମଙ୍ଗଳ କରନ୍ତୁ ମା। ହଁ ହଁ, ମଙ୍ଗଳ କରନ୍ତୁ।